ମାଧ୍ୟମ। ତ ଚାଲନ୍ତୁ ଦେଖିବା, ବୋଟ୍ ବର୍ତ୍ତମାନ ଭିତରକୁ ଠେଲୁଛନ୍ତି ଆଉ ଠେଲିକିରି ଭିତରକୁ ନେଉଛନ୍ତି। ଭିତରକୁ ବର୍ତ୍ତମାନ ନେଇଗଲେ ବୋଟ୍କୁ। ଦେଖନ୍ତୁ, ଭିତରକୁ ନେଲା ପରେ ସେମାନେ ବସି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାଛର ଚିତ୍ର ରହିଛି। ତା ପାଖକୁ ମାନେ ଏଇ ସେଇ ଯେଉଁ ମାନେ ଗେଟ୍ ଭଳିଆ ଦେଖାଯାଉଛି, ସେଇ ଗେଟ୍ ହେଉଛି ସମୁଦ୍ର ବେଳାଭୂମିର ରାସ୍ତା। ବର୍ତ୍ତମାନ ମୁଁ ଆଉ ଅଳ୍ପ ବାଟରେ ପହଞ୍ଚି ଯାଇଛି। ଯେଉଁ ମାନେ ତାର ଯେଉଁ ହାୱା, ତାର ଯେଉଁ ପବନ, ପୁରା ଏକଦମ ପୁରା ପାଖ ନିକଟରେ ହେଇଗଲା ପରେ ଯେଉଁ ପବନଟା ଯେଉଁ ମାରୁଛି, ବଢ଼ିଆ ଲାଗୁଛି। ତ ମୁଁ ଏବେ ପୁରା ଅତି ନିକଟରୁ ମାନେ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ପୁରା ଆଉ କିଛି ବାହାର ଦୃଶ୍ୟ। ତ ଏଠି ବସିବା ପାଇଁ କିଛି ଲୋକଙ୍କୁ ଯଦିଓ ବସିବେ, ଏଠି ବସିକି ସମୁଦ୍ରର ମଜା ବି ନେଇପାରିବେ। ମୁଁ ଯାଇକି ଦେଖେଇବି କେମିତି କ'ଣ ବସିକି। ଏଇ ଯେଉଁ ଇଏ ହେଉଛି ସେଇ ଜାଗା ଯେଉଁଟାକି ଆରାମରେ ବସିକିରି ଏଇଠି ମୁଁ ବସିବି। ତ ବର୍ତ୍ତମାନ ମୁଁ ଏଇଠି ବସିଲି। ତ ଏଇଠି ବସିକିରି ମଧ୍ୟ ଆମେ ଜୁଆରର ମଜା ନେଇପାରିବା। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ବହୁତ ମାନେ ସମୁଦ୍ରର ଗତିବିଧି ଉପରେ ନଜର ପକାଇ ପାରିବେ। ସନ୍ଧ୍ୟା ହେଇଗଲେ ପ୍ରାୟତଃ ଭିଡ଼ ଜମିଯାଏ। ମାନେ ସମୁଦ୍ର ମୁଁ କେବେ ଗୋପାଳପୁର କେବେ ମୁଁ ଆସିନାହିଁ ବୁଲିବା ପାଇଁ, ତ ବହୁତ ଖୁସି ଲାଗୁଛି ଆଉ ବୁଲିବା ପାଇଁ ଇଣ୍ଟରେଷ୍ଟ ବି ପୁରା ହେଇଯାଉଛି। ତ ଚାଲନ୍ତୁ ପୁରା ଅତି ପାଖରୁ ଦେଖିବା ସମୁଦ୍ର ଜୁଆରର ମଜା। ତ ବର୍ତ୍ତମାନ ଦେଖିପାରୁଥିବେ, ଅତି ପାଖରୁ ମୁଁ ଦେଖାଉଛି, ଇଏ ହେଉଛି ସେଇ ସମୁଦ୍ର ବେଳାଭୂମି। ବହୁତ ଜୁଆର ଢେଉ ଖେଳୁଛି। ଷ୍ଟାଫ୍ ବି ଆସୁଛନ୍ତି, ସେ ଗୋଟେ ଗୋଟେ ଆସୁଛନ୍ତି। ବହୁତ ମାନେ ସମୁଦ୍ର ବେଳାଭୂମିରେ ବହୁତ ମାନେ ଶଙ୍ଖ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଶଙ୍ଖ ବି ପଡ଼ିଛି। ଶଙ୍ଖ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଶଙ୍ଖ ବି ରହିଛି। ଏପଟେ ବହୁତ ମାଳି ଫୁଳା ବି ରହିଛି। ଏପଟେ ମୁଁ ଦେଖିବାକୁ ଚାହିଁବି, ବହୁତ ସ୍ତ୍ରୀ ଲୋକମାନେ ଆର୍ ଛୋଟ ଛୋଟ ଭାଇମାନେ ବି ଏଠି ସମୁଦ୍ରର ଢେଉର ମଜା ନେଉଛନ୍ତି। ଛୋଟ ଛୁଆ କୁହନ୍ତୁ କିମ୍ବା ବଡ଼ କୁହନ୍ତୁ, ସମସ୍ତେ ଏଠି ଢେଉର ମଜା ନେଉଛନ୍ତି। ଆରେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମଜା ବି ଲାଗୁଛି। ଆଉ ଏତେ ପାଖରୁ ମାନେ ସମୁଦ୍ର ଜୁଆର ସହିତ ମୁଁ ସାମ୍ନା କରିବାଟା ମୋତେ ବି ବହୁତ ଖୁସି ଲାଗୁଛି, ଯେହେତୁ ଗୋପାଳପୁର ମଧ୍ୟରେ। ଏଇ ଯୋଉ ଢେଉ ଚାଲିଗଲା, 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 ଚାଲିଗଲା। ଦେଖନ୍ତୁ, ଢେଉ ମାଡ଼ି ଆସୁଛି, ଢେଉ ମାଡ଼ି ଆସୁଛି। ଦେଖନ୍ତୁ, ବହୁତ ମଜା ଲାଗୁଛି। ଆରେ ବାପରେ, ଢେଉ! ଏଇ ଦେଖ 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 ଦେଖ, ଚାଲିଗଲା, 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 ଚାଲିଗଲା। ତ ଢେଉ ଏତେ ପାଖରୁ ଆସିବାଟା ବହୁତ ମାନେ କିଛି ଏତା କଥା ନୁହଁ। ଯଦିଓ ଆମେ ସମୁଦ୍ର ପାଖକୁ ଯାଇକିରି କିଛି କରିପାରିବାନି, କାହିଁକିନା ଢେଉ ପ୍ରବଳ ମାତ୍ରାରେ ଆସୁଛି, ହୁଏତ ମାନେ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ତ ସେଥିପାଇଁ ଗୋପାଳପୁରର ଦୃଶ୍ୟ ଯେଉଁଟାକି ଦେଖିପାରୁଥିବେ। ତ ମୁଁ ଏଇଠି ଗୋଟେ କଥା କହି ରଖେ, ତ ମାନେ ଦେଖ, ଯଦିଓ ଢେଉ ସହିତ ସାମ୍ନା କରିବାର ସାହସ ଅଛି ତ ଯାଆନ୍ତୁ, ନହେଲେ ଢେଉ ହୁଏତ ଝିକି ନେଇଯାଇପାରେ। ଭାଇ, ମୋତେ ତ ସମୁଦ୍ର ଜୁଆରକୁ ମାନେ ଅତି ଭୟ, ଭୟ ମାନେ ଅତି ଭୟ। ସେଇ ଯୋଉ ମୁଁ ଦୂରରୁ ମୁଁ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରୁଛି, ଢେଉ ମାରୁଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସେପଟେ ଦେଖିପାରୁଥିବେ, ପିଲାମାନେ ବହୁତ ସୁନ୍ଦର ସହିତ ଢେଉ ମାରୁଛନ୍ତି। ଦେଖନ୍ତୁ, ଢେଉ ଆସୁଛି। ଢେଉ ଆସିବା ସହିତ ତା ଉପରେ ତା ସହିତ କେମିତି ଦେଖନ୍ତୁ, ଆରେ ବାପରେ, ଦୁଇଟା ମଧ୍ୟ ଜୁଆରର ମଜା ନେଉଛନ୍ତି, କିନ୍ତୁ ଭୟ, କିନ୍ତୁ ଭୟ, କିନ୍ତୁ ଭୟ। ଆରେ ବାପରେ, ମୋର ତ ତିନ୍ତିଗଲା।
ଦେଖେଇବି, ମାନେ ଦେଖନ୍ତୁ, ମୋ ପାଖରେ ଏକଦମ ପୁରା ମୋ ପାଖରେ ଅଛି। ତ ଏଇଠିକି ଜୁଆର ବି ବେଳେବେଳେ ଆସେ। ଆଜି ଦେଖୁଛି ଏଠିକି ଆସିଲା ପରେ ଜୁଆର ଆସୁଛି ନା ନାହିଁ। ବର୍ତ୍ତମାନ ଦେଖୁଛି ମୋ ପାଖକୁ ଜୁଆର ଆସୁଛି ନା ନାହିଁ। ପଳେଇ ଆସିଲା। ଭାଇ, ଭାଇ, ମୋ ପ୍ୟାଣ୍ଟ ତିନ୍ତିଗଲା ରେ ଭାଇ। ଓ ଭାଇ, ମୋ ପ୍ୟାଣ୍ଟ ତିନ୍ତିଗଲା ଭାଇ। ଓହୋ, ଗଲା, କ'ଣ କରିବି? ମାନେ ମୁଁ ଭାବୁଛି, ଦେଖନ୍ତୁ, ମୋ ପାଖକୁ, ମାନେ ଅତି ପାଖକୁ ପଳେଇ ଆସିଲା, ମୋ ପ୍ୟାଣ୍ଟ ବି ତିନ୍ତି। ଚାହିଁଛି ଜାଗାରେ ସେଲ୍ଫି ନେଉଛନ୍ତି କିଛି ପିଲାମାନେ। ଆହୁରି କିଛି ଜାଗାରେ ବୋଟ୍ ବି ରହିଛି, ବୋଟିଂ କରିବାର ବି ସୁବିଧା ବି ରହିଛି। ଦେଖିପାରୁଥିବେ ବୋଟିଂଟା। ଦେଖନ୍ତୁ, ବୋଟ୍ ଦୁଇଟା ଅଛି ଅଲରେଡ଼ି। ତ ସେମାନେ ଗାଡ଼ିକି ଷ୍ଟାର୍ଟ କରିସାରିଲେଣି, ବୋଧେ ଭିତରକୁ ଛାଡ଼ିବେ ନା କ'ଣ, ଦେଖିବାକୁ ପଡ଼ିବ ଭିତରକୁ ଛାଡ଼ୁଛନ୍ତି ନା ନାହିଁ। ଯେହେତୁ ମାଛ ଧରିବା ପାଇଁ ବୋଧେ ଇଏ ଗୋଟେ ମାଧ୍ୟମ। ତ ଚାଲନ୍ତୁ ଦେଖିବା, ବୋଟ୍ ବର୍ତ୍ତମାନ ଭିତରକୁ ଠେଲୁଛନ୍ତି ଆଉ ଠେଲିକିରି ଭିତରକୁ ନେଉଛନ୍ତି। ଭିତରକୁ ବର୍ତ୍ତମାନ ନେଇଗଲେ ବୋଟ୍କୁ। ଦେଖନ୍ତୁ, ଭିତରକୁ ନେଲା ପରେ ସେମାନେ ବସିବାକୁ ଚେଷ୍ଟା କରୁଛନ୍ତି। ବୋଟ୍ଟି ଷ୍ଟାର୍ଟ ହେଇଯାଇଛି। ଆରେ ବାପରେ! ତ ବର୍ତ୍ତମାନ ସେ ପଳେଇଲା, ପଳେଇଲା, ପଳେଇଲା। ତ ଇଏ ଗୋପାଳପୁର ପାଇଁ ବହୁତ ମାନ୍ୟ ରଖେ। ବର୍ତ୍ତମାନ ମୁଁ ଏବେ ସି ବିଚ୍। ପେନ୍ଟା ମୋର ପଳେଇଲା ରେ ଭାଇ, ମୋର ପେନ୍ଟା ପଳେଇଲା। ତ ପେନ୍ଟା ମୋର ପଳେଇଲା। ପେନ୍ଟା 5 ଟଙ୍କା ଆଇଲା। Thank you, thank you. ତ ଭାଇ, ପେନ୍ଟା ମିଳିଗଲା। ପେନ୍ଟା ମୁଁ ଭାବିନଥିଲି ମିଳିବ ବୋଲିକିରି। ତ ପେନ୍ଟା ମୋତେ ପଳେଇ ଯାଇଥିଲା। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଆମର ଷ୍ଟାଫ୍ଙ୍କ ସହିତ ମିଶିକି। ଏଠୁ ଝାଲମୁଢ଼ି ଗୋଟେ ନେଇଯିବା। ଭାଇ, ଗୋଟେ ଝାଲମୁଢ଼ି ଦିଅ। ଝାଲମୁଢ଼ି ନେବା। ଟିକେ ରାଗ ଟିକେ କମ୍ କରିବ, ଠିକ୍ ଅଛି। ତ ସମୁଦ୍ର ଜୁଆର, ସମୁଦ୍ର ବେଳାଭୂମିକି ଆସିଥିବେ, ଯେଉଁ ଚାଟ୍ ଫାଟ୍ ଟିକେ ଖାଇବେ, ଟିକେ ବହୁତ ମଜା ଲାଗିବ। ତ ଏଠି ମୁଁ ଚାଟ୍ ପାଇଁ ଅର୍ଡ଼ର ଦେଇସାରିଛି, ଯେଉଁଟାକି ମାନେ ଝାଲମୁଢ଼ି ପାଇଁ ଅର୍ଡ଼ର ଦେଇସାରିଛି। ଠିକ୍ ଆପୋଜିଟ୍, ଯେଉଁଟା ସମୁଦ୍ର ଜୁଆର ପାଖରେ ହିଁ ଅଛି ସମୁଦ୍ର ଏଠାରେ। ବର୍ତ୍ତମାନ ଚାଟ୍ ପାଇଁ ପ୍ରସ୍ତୁତ କରିଦେଲେଣି ଝାଲମୁଢ଼ି ପାଇଁ। ଝାଲମୁଢ଼ି ଖାଇବା ଆଉ ଖାଇକିରି ମାନେ ଗୋଟେ ଏନ୍ଜୟ ମୁମେଣ୍ଟ ଗୋଟେ ଫିଲ୍ କରିବା, ଠିକ୍ ଅଛି। କେତେ କହିଲେ? 20 ଟଙ୍କା। ତ ଝାଲମୁଢ଼ିର ଦାମ 20 ଟଙ୍କା ରହିଛି। ତ ମୁଁ ଏଠି 20 ଟଙ୍କା ରଖିଦେଉଛି। ତ ଝାଲମୁଢ଼ି କିଛି ଏଭଳିଆ ପ୍ରସ୍ତୁତ ହେଇଯାଇଛି। ତ ଝାଲମୁଢ଼ି ମୁଁ ଖାଇବି, ଏନ୍ଜୟ କରିବି। ଘୋଡ଼ା ବି ରହିଛି, ଯେଉଁଟାକି ବେଳାଭୂମିରେ ଯେଉଁମାନେ ବି ଚାହିଁବେ ବୁଲି ପାରିବେ। ତ ଇଏ ହେଉଛି ଗୋପାଳପୁର ସି ବିଚ୍ର ଦୃଶ୍ୟ, ଯେଉଁଟାକି ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆରେ ମୁଁ ଟିକେ।
ନାହିଁ ଆଉ ଆ।